ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ପ୍ରେମପୂର୍ଣ୍ଣ ଅଭିବାଦନ। ଯଦି ଆମେ କିଛି ମୂଲ୍ୟବାନ ଜିନିଷ କ୍ରୟ କରୁ, ତେବେ ଆମେ ଗର୍ବର ସହିତ ତାହା ଆମର ବନ୍ଧୁ ବା ପ୍ରିୟଜନମାନଙ୍କୁ ଦେଖାଇଥାଉ। ସେମାନେ ମଧ୍ୟ ଆମର ଆନନ୍ଦକୁ ସ୍ପଷ୍ଟ ରୂପେ ଦେଖିପାରନ୍ତି। ତେବେ ଏହି ଜଗତର ଲୋକମାନେ କ୍ଷଣସ୍ଥାୟୀ ବିଷୟଗୁଡ଼ିକୁ ଦେଖି ଆନନ୍ଦ କରିପାରନ୍ତି, କିନ୍ତୁ ଈଶ୍ୱର ଆମମାନଙ୍କ ହେତୁ ଆନନ୍ଦ କରିପାରିବେ କି? ହଁ, ଈଶ୍ୱର ଆନନ୍ଦ କରିବେ ଯଦି ଆମେ ସବୁଠାରୁ ବହୁମୂଲ୍ୟ ବିଷୟ, ଯାହା ଈଶ୍ୱରଙ୍କ ଦ୍ୱାରା ପ୍ରସ୍ତୁତ ଏବଂ ଯାହା ଆମମାନଙ୍କ ପରିତ୍ରାଣ, ତାହା ଆମେ ନିଜର କରିବା। କାରଣ ଈଶ୍ୱର ଜଗତକୁ ଏଡ଼େ ମହାନ ପ୍ରେମ କଲେ, ଆପଣାର ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନଙ୍କ ପରିତ୍ରାଣ ନିମନ୍ତେ ପ୍ରଦାନ କଲେ, ଯେ ପାପୀ ମନୁଷ୍ୟର ପରିତ୍ରାଣ ନିମନ୍ତେ ଆପଣାକୁ କାଲବରୀ କ୍ରୁଶରେ ବଳିଦାନ କରି ମୃତ୍ୟୁରୁ ତୃତୀୟ ଦିବସରେ ପୁନରୁତ୍ଥିତ ହେଲେ। ତାଙ୍କଠାରେ ବିଶ୍ୱାସକାରୀ ପ୍ରତ୍ୟେକଙ୍କ ସମ୍ବନ୍ଧରେ ପବିତ୍ର ବାଇବଲର ସିଫନୀୟ ପୁସ୍ତକ 3 ଅଧ୍ୟାୟର 17 ପଦରେ ଏହିପରି ଲେଖାଯାଇଛି, ସଦାପ୍ରଭୁ ତୁମ୍ଭର ପରମେଶ୍ୱର ତୁମ୍ଭର ମଧ୍ୟବର୍ତ୍ତୀ ଅଟନ୍ତି। ସେ ବୀର, ଯେ କି ପରିତ୍ରାଣ କରିବେ। ସେ ତୁମ୍ଭ ବିଷୟରେ ପରମ ଆନନ୍ଦ କରିବେ। ସେ ଆପଣା ସ୍ନେହ ଭରାରେ ନୀରବ ହେବେ। ସେ ଗାନ କରି ତୁମ୍ଭ ବିଷୟରେ ଉଲ୍ଲାସ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ତୁମେ ମନୁଷ୍ୟର ଆଶୀର୍ବାଦ ନିମନ୍ତେ ଯେଉଁ ସମସ୍ତ ଯୋଜନା କରିଅଛ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତାହା ପ୍ରାପ୍ତ ହେବା ନିମନ୍ତେ ଆମର ପ୍ରତ୍ୟେକ ଶ୍ରୋତାମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ପ୍ରାର୍ଥନା କରୁଅଛି।